ରୋଗୀଙ୍କୁ କେମୋ ଚିକିତ୍ସା ପାଇଁ ଲାଞ୍ଚ ମାଗୁଛନ୍ତି ହସ୍ପିଟାଲର କର୍ମଚାରୀ। ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନା ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର କେମୋଥେରାପି ୱାର୍ଡ ଖୋଲାଯାଇ ମାଗଣାରେ କେମୋ ଦେବା ସହ ଇଞ୍ଜେକ୍ସନ ଏବଂ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଏଠାରେ ରୋଗୀଙ୍କଠାରୁ ଆଦାୟ କରାଯାଉଛି ଟଙ୍କା। ଏମିତି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର କର୍ଲାପଡ଼ା ଗାଁର ସାବିତ୍ରୀ ହରିଜନ ଏବଂ ଡାବୁଗାଁ ଅଞ୍ଚଳର ସବଦାମଣି ଖସଲା। କିଛି ଦିନ ପୂର୍ବରୁ ସାବିତ୍ରୀ ଏବଂ ଶବଦାମଣି ସ୍ୱାମୀଙ୍କ କେମୋ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ଦୁଇ ଜଣଙ୍କୁ ଗୋଟିଏ ଲେଖାଏଁ କେମୋ ଦେବା ପରେ ଇଞ୍ଜେକ୍ସନ ପାଇଁ 600 ଟଙ୍କା ନେଇଥିଲେ ହସ୍ପିଟାଲର କର୍ମଚାରୀ। ଏଥିସହ ଚୁରାହାଣ୍ଡି ଗାଁର ଚନ୍ଦ୍ରମା ମାଳିଙ୍କଠାରୁ ମଧ୍ୟ 600 ଟଙ୍କା ନେଇଛନ୍ତି। ଏହି ଘଟଣା ଦିନକର ନୁହେଁ। କେମୋ ଚିକିତ୍ସା ପାଇଁ ଆସୁଥିବା ପ୍ରତି ରୋଗୀଙ୍କଠାରୁ ଏପରି 600 ଟଙ୍କା ଆଦାୟ ହେଉଥିବା ଜଣାପଡ଼ିଛି। ତେବେ ତଦନ୍ତ କରାଯାଇ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ।